ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ କାର୍ଯ୍ୟାଳୟ ସତ୍ୟନଗର ଭୁବନେଶ୍ୱରରୁ ଥାଇ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ସାଥିରେ ଅଛନ୍ତି, ଏଇ ପଟରୁ ଯଦି ଆମେ ଦେଖିବା, ଆଜିର ଏଇ ଶୁଭ ସନ୍ଧ୍ୟାରେ ଏଇ ରାଜ୍ୟ ଅଫିସରେ ଏଇ ଭିଡ଼ିଓ ପ୍ରସ୍ତୁତ ବେଳେ ସମସ୍ତେ ଯେଉଁମାନେ ବସିଛନ୍ତି, ଦିନ ତମାମର ବିଭିନ୍ନ କାର୍ଯ୍ୟକ୍ରମ କରିସାରିବା ପରେ ଏପଟେ ଅଛନ୍ତି ସୌଭାଗ୍ୟ ଚରଣ ସ୍ୱାଇଁ ଭାଇ, ଜଗତସିଂହପୁର ଜିଲ୍ଲା ବାଲିକୁଦାର ସଂଗଠକ, ଆମର ଏରସମାର ସଂଗଠକ। ଏପଟେ ଅଛନ୍ତି ଭାଇ କରୁଣାକର କିସ୍କୁ, ମୟୂରଭଞ୍ଜ କରଞ୍ଜିଆରୁ। ତାଙ୍କ ପାଖରେ ଅଛନ୍ତି ଆମର ରାୟଗଡ଼ା ଜିଲ୍ଲା ଆପଣଙ୍କର ଚନ୍ଦ୍ରପୁର ନା ସହଦେବ କୁଶଳିଆ, ଆମ ରାଜ୍ୟ ସଭ୍ୟ ବା ରାଜ୍ୟ ପ୍ରତିନିଧି ଭାଇ ସହଦେବ କୁଶଳିଆ ଭାଇ। ଯିଏ ଭିଡ଼ିଓ ବନଉଛନ୍ତି ବା ଭିଡ଼ିଓ ବନେଇବାରେ ସହାୟକ ହେଇଛନ୍ତି ଆମ ପ୍ରତାପ ଚନ୍ଦ୍ର ଦଳେଇ ଭାଇ, ଆମ ଏରସମା ଜଗତସିଂହପୁର। ତାଙ୍କ ପାଖରେ ଅଛନ୍ତି ଦୀନବନ୍ଧୁ ମହାନ୍ତ ଭାଇ, ଯିଏକି ଆମର ଯଶୀପୁର ଆମ ମୟୂରଭଞ୍ଜରୁ। ତ ବଡ଼ କଥା ହେଲା, ଆହୁରି ଅନେକ ଭାଇ ଭଉଣୀ ବର୍ତ୍ତମାନ ନାହାନ୍ତି, ଯେଉଁମାନେ ଅନ୍ୟାନ୍ୟ କାମରେ ଟିକେ ଅଛନ୍ତି ବା ଯାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ କୃତଜ୍ଞତା ଜଣାଇବୁ ଏଇ ରାଜ୍ୟ ଅଫିସରେ ବିଭିନ୍ନ ସହଯୋଗ କରୁଥିବା କାରଣ। ତ ଏବେ ଆସିବା ପ୍ରସଙ୍ଗକୁ। କଥା ହେଲା, ତ ଆଜି ଡିସେମ୍ବର 12, 2024, ଆମ ହାଇକୋର୍ଟରେ ଆଜି ଡେଟ୍ ଥିଲା ଯେଉଁ 24,840, 24,872, ଏ ଯେଉଁ ଦୁଇଟା ରିଟ୍ ପିଟିସନ୍ ଆମେ 26 ସେପ୍ଟେମ୍ବରରୁ ଦାୟର କରିଥିଲେ, ତାର ଚତୁର୍ଥ ଶୁଣାଣିର ତାରିଖ ଆଜି ଥିଲା। ସମସ୍ତଙ୍କର ଅପେକ୍ଷା ଥିବ ଯେ କ'ଣ ହେଲା ଆଜିର ହାଇକୋର୍ଟରେ ଫଳାଫଳ ଏବଂ ଆମ କଥାକୁ ନେଇ ଅନେକ ୟୁଟ୍ୟୁବରେ ଜିଆର୍ଏସ୍କୁ ନେଇକରି, ଜିଆର୍ଏସ୍ ପୋଷ୍ଟିଂକୁ ନେଇକରି ଅନେକ ୟୁଟ୍ୟୁବର ମାନେ କିଛି ଭ୍ରମାତ୍ମକ ତଥ୍ୟ ମଧ୍ୟ ଅନେକ ସମୟରେ ପ୍ରଦାନ କରୁଛନ୍ତି, ଯେଉଁଟାକି ଆମର ପିଲାମାନଙ୍କୁ ବେଳେବେଳେ ବିଭ୍ରମିତ କରୁଛି। ତେବେ ଆଜିର ହାଇକୋର୍ଟର ଯାହା ଡେଟ୍ ଥିଲା, ଏ ଡେଟ୍ ସମ୍ପର୍କରେ ବା ଏ କାର୍ଯ୍ୟକ୍ରମ ଯାହା ହାଇକୋର୍ଟରେ ହେଲା ସେ ସମ୍ପର୍କରେ ପ୍ରଥମେ ଅବଗତ କରାଉଛି। ଆଉ ଏହା ପରେ ପରେ ଆଉ ଦୁଇ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ସାଂଗଠନିକ ତଥ୍ୟ ବା ସାଂଗଠନିକ ପ୍ରସଙ୍ଗ ଆମେ ଉପସ୍ଥାପିତ କରିବୁ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ସେଇ ଅନୁସାରେ ଆପଣ ନିଜକୁ ପ୍ରସ୍ତୁତ ରଖି ଯାହା ସମ୍ଭବ ସେ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଗଲା ପରେ ଗ୍ରୁପ ୟୁଟ୍ୟୁବ ଭିଡ଼ିଓ ପ୍ରସ୍ତୁତ ହେଇକି ଗ୍ରୁପରେ ଯାଉଛି, ଆଉ ଗ୍ରୁପରେ ଥାଇକି ଯେଉଁଟା ଦେଖୁଛନ୍ତି, ଦେଖିଲା ବେଳେ ସାଇଡ଼ରେ ଯେଉଁ ଲାଲ ବଟମ୍ ଅଛି, ୟୁଟ୍ୟୁବ ଭିଡ଼ିଓ କିନ୍ତୁ ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ସେ ଲାଲ ବଟନ୍କୁ ଟିକେ ହାତ ଲଗେଇଲେ ଆପଣମାନେ ଡାଇରେକ୍ଟ ନୋଟିଫିକେସନ୍ ଯେତେବେଳେ ଭିଡ଼ିଓ ପଡ଼ିବ ତାର କେଇ ସେକେଣ୍ଡ କେଇ ମିନିଟ୍ ଭିତରେ ଆପଣ ପାଇପାରିବେ। ଆଉ ହ୍ୱାଟ୍ସଆପ୍ରେ ପଠେଇଲେ ଆପଣ ଦେଖିବେ, ଏ ପ୍ରକାର ଅପେକ୍ଷା ରଖିବାକୁ ପଡ଼ିବ ନାହିଁ। ଯାହାକୁ ବି ଆପଣ ସେୟାର କରୁଛନ୍ତି ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ, ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ସେଇ କଥା ଟିକେ କହିଦେବେ। ଧନ୍ୟବାଦ। ତ ହାଇକୋର୍ଟ ସମ୍ପର୍କରେ ଆଜି ଆମର 39, ଆଇଟମ୍ ନମ୍ବର 39, ଅର୍ଥାତ୍ ସିରିଏଲ 39ରେ ଥିଲା, 39 ସିରିଏଲରେ ଥିଲା ଜଷ୍ଟିସ୍ ଏମ୍ ଏସ୍ ରମଣ ବା ମାନ୍ୟବର ନ୍ୟାୟାଧୀଶ ଏମ୍ ଏସ୍ ରମଣ ମହୋଦୟଙ୍କ କୋର୍ଟରେ, 14 ନମ୍ବର କୋର୍ଟରେ ଆଜି ଆମର ତାରିଖ ଥିଲା ଦୁଇ ଦୁଇଟି କେସ୍ରେ। ଏବଂ ନିଶ୍ଚିତ ଭାବରେ ବରିଷ୍ଠ ଅଧିବକ୍ତା, ଆମ ସମସ୍ତଙ୍କର ଶୁଭେଚ୍ଛୁ ପ୍ରିୟ ମଣିଷ ଏସ୍ କେ, ମାନନୀୟ ଏସ୍ କେ ଦଳାଇ ମହୋଦୟ ମଧ୍ୟ ପ୍ରସ୍ତୁତ ଥିଲେ। ଆମ ସମ୍ପର୍କରେ ଅନେକ ତଥ୍ୟ ଆମେ ସଂଗ୍ରହ କରିଥିଲୁ। ସୁପ୍ରିମକୋର୍ଟରେ ଅନେକ ଭର୍ଡିକ୍ଟ ବା ରାୟ, ଏବେ ଏବେ ସଦ୍ୟ ପ୍ରକାଶିତ ରାୟ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ତାକୁ ଆର୍ଗୁମେଣ୍ଟରେ ସ୍ଥାନ ଦେଇଥାନ୍ତୁ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ 19 ସିରିଏଲ ପର୍ଯ୍ୟନ୍ତ ଆମର ଆଜି ଶୁଣାଣି କଲେ ଜଷ୍ଟିସ୍ ରମଣ ମହୋଦୟ ଏବଂ 19 ସିରିଏଲ ବେଳେ 4:30 ବାଜିଗଲା, 25:30, ଏବଂ ସେ ଉଠିଗଲେ। ତେଣୁ ଆଜିର ଆମର ଯେଉଁ 39 ସିରିଏଲରେ ଯେଉଁ 39 ନମ୍ବର ଆଇଟମର ଯେଉଁ କେସ୍ ଚତୁର୍ଥ ହିୟରିଂ ଥିଲା ବା ଆର୍ଗୁମେଣ୍ଟ ଥିଲା, ତାହା ଘୁଞ୍ଚିଗଲା। ତ ପରବର୍ତ୍ତୀ ତାରିଖ ଜାନୁଆରୀ 17କୁ କରାଗଲା। ଜାନୁଆରୀ 17, 2025 ମସିହାର ଜାନୁଆରୀ 17 ତାରିଖରେ ପରବର୍ତ୍ତୀ ତାରିଖ ବା ପରବର୍ତ୍ତୀ ଶୁଣାଣି ହେବ ଏବଂ ସେତେ ପର୍ଯ୍ୟନ୍ତ ଯେଉଁ ରାୟ କାୟମ ଥିଲା, ସେଇ ରାୟ କାୟମ ରହିବ। ଆଉ ଗୋଟିଏ କଥା ହେଲା, ଯେଉଁଟା ଆମେ ନେଟ୍ରୁ ପାଇଥିଲେ 29 ନଭେମ୍ବରରେ ଯେଉଁ ଅର୍ଡର ହେଇଥିଲା, ତାକୁ 3 ଦିନ ପରେ କି 2 ଦିନ ପରେ ଆମେ ଇଣ୍ଟରନେଟ୍ରୁ ଯେଉଁଟା ପାଇଥିଲେ, ତାର ଆଜି ସାର୍ଟିଫାଏଡ୍ ନକଲଟା ଆମେ ହସ୍ତଗତ ହେଲୁ। ମଝିରେ ଆମେ ପଇସା ପେମେଣ୍ଟ କରିଥିଲୁ, ଆମ ଏସ୍ କେ ଦଳାଇ ସାର୍ଙ୍କର ଜୁନିୟର ମାନଙ୍କ ପାଖରେ ସବମିଟ୍ କରିଥିଲୁ, ତ ସେ ତାକୁ ବାହାର କରି ରଖିଥିଲେ, ତାକୁ ଆମେ ହସ୍ତଗତ ହୋଇଛି। ଏବଂ ଏଇ ଅର୍ଡର 14 ପୃଷ୍ଠାର ଅର୍ଡର, 9 ପୃଷ୍ଠାର ଅର୍ଡର ଆଉ 5 ପୃଷ୍ଠାର ଯେଉଁ ଅପୋଜିଟ୍ ପାର୍ଟିକୁ ନୋଟିସ୍, ଏସବୁ ମିଶିକି ଏଇ ଅର୍ଡରଟି ହେଇଛି। ଆମେ ୟାକୁ ବୁଝେଇ ଦେଇଥିଲୁ ଆପଣମାନଙ୍କୁ, ଯେତେବେଳେ ନେଟ୍ରୁ ପାଇଥିଲୁ ତାକୁ ବୁଝେଇ ଦେଇଥିଲୁ। ଏଇଟା 29 ତାରିଖରେ ଅର୍ଡର। ଡିଟେଲ୍ସ ଏତିକି ପର୍ଯ୍ୟନ୍ତ ଖାଲି ଆମର ପାର୍ଟି ଗୁଡ଼ିକୁ ଗଲା, Laxmidhar Biswal versus Union of India and others. ଏଠି ଷ୍ଟେଟ୍ରେ ସେକ୍ରେଟାରୀ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ ଆମ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ବାକି 30ଟା କଲେକ୍ଟରକୁ ନୋଟିସ୍ ହେଇଛି, ପାର୍ଟି ହିସାବରେ ଅର୍ଡର ଯାଇଛି। ଏବଂ ଏଇଠୁ ଅର୍ଡର ଆରମ୍ଭ ହେଲା ଏବଂ ଶେଷ ପର୍ଯ୍ୟନ୍ତ ଆମର ସମସ୍ତ ସକାରାତ୍ମକ କଥାକୁ ଏଠି ଉପସ୍ଥାପିତ କରିଛନ୍ତି ଆମ ଆଡଭୋକେଟ୍। ସେ 29 ତାରିଖ ଦିନ ଏଟା ସାର୍ଟିଫାଏଡ୍ ନକଲ, ଆଗରୁ ନେଟ୍ରୁ ପାଇଥିଲେ, ଏଟା ସାର୍ଟିଫାଏଡ୍ ନକଲ ଏବଂ ଡିଟେଲ୍ସ ଯାହା ଯାହା ଆର୍ଗୁମେଣ୍ଟ ହେଇଥିଲା, ଘଣ୍ଟେ 15 ମିନିଟର ସବୁ ଜଜମେଣ୍ଟ, ୟାକୁ ନୋଟ୍ କରିକି ଲାଷ୍ଟରେ ସେଇ କଥାଟାକୁ ଆମର IA, accordingly the IA stands disposed of as prayed for by the learned additional government advocate counter affidavit ଗଲା ଫାଇଲ। ଏଇଠି ଥିଲା ବୋଧେ ଅର୍ଡରଟା। Consider the submission made by the learned counsel for the party. Notice being 8 should ଏଇଠି ଥିଲା। It is deemed appropriate, ଏଇଠୁ ଅର୍ଡର ହେଇଛି। It is deemed appropriate to clarify that any appointment in the post of GRS under the MGNREGS Act pursuant to letter A 1/8/2024 vide Annexure 10 shall be subject to the final outcome of the writ petition. ଏଇଠି ଏଇ ଏତିକି ଥିଲା ଅର୍ଡର, ଇଣ୍ଟ୍ରିମ୍ ଅର୍ଡର। ଅର୍ଥାତ୍ ଯାହା ମାନ୍ୟବର ଜଷ୍ଟିସ ସଞ୍ଜୟ ମିଶ୍ର ସାର୍ ଯାହା ତାକୁ ଆମକୁ ଅର୍ଡର କରିଥିଲେ ଆମର ଅକ୍ଟୋବର 4 2024ରେ, ସେଇ ଅର୍ଡରକୁ ଗତ 29 ତାରିଖ ଦିନ ଯେଉଁ କାୟମ ରଖାଯାଇଥିଲା, ଆଜି ଯେହେତୁ ଆଉ ତାରିଖ ବା ଆମର ଆଇଟମ୍ ନମ୍ବର ପଡ଼ିଲା ନାହିଁ ବା ଆମ ସିରିଏଲ ଆସିଲା ନାହିଁ, ତେଣୁ ଏଇ ଅର୍ଡର ଟିଲ୍ ଜାନୁଆରୀ 17 ପର୍ଯ୍ୟନ୍ତ ଯେଉଁ ଆପଣ ଦେଖୁଛନ୍ତି, pursuant to the Annexure 10 shall be subject to the final outcome of the writ petition, ଏଇ ଅର୍ଡର କାୟମ ରହିବ ଟିଲ୍ 17 ଜାନୁଆରୀ 2025। 17 ଜାନୁଆରୀ 2025 ପର୍ଯ୍ୟନ୍ତ ଏଇ ଅର୍ଡର, 14 ପୃଷ୍ଠାର ଅର୍ଡର ଯୋଉଟା ଅଛି, ଏଟା କାୟମ ରହିବ। ତ ଇଏ ହେଉଛି ସେ ଅର୍ଡର। ତେଣୁ ହାଇକୋର୍ଟ ବାବଦରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କଲି। ବର୍ତ୍ତମାନ ଆଉ କିଛି ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଯିବୁ। କଥାଟି ହେଲା ଯେ ଏବେ ଏବେ ବିଭିନ୍ନ ବ୍ଲକ ଆଉ ଜିଲ୍ଲାରୁ ଆମର ଯେଉଁମାନେ ସବୁ ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ ଅଛନ୍ତି, ଖବର ଆସୁଛି ଯେ ସବୁ ବ୍ଲକରେ NNMS ଏବଂ ଆକ୍ଟିଭ, ଇନଆକ୍ଟିଭ, ଲିଗାଲ, ଇଲିଗାଲ ଏଇ ପ୍ରସଙ୍ଗରେ ଯେଉଁ ସବୁ ତଥ୍ୟ, କେଉଁମାନେ ଗାଁ ସାଥୀ, କେଉଁମାନେ ମେଟ୍, କେଉଁମାନେ NNMS କରୁଛନ୍ତି ନ କରୁଛନ୍ତି, କେଉଁମାନେ ଲିଗାଲ, ଇଲିଗାଲ, ଏ ପ୍ରକାର କିଛି କଥା ଆମେ ଯେଉଁମାନେ ସବୁ ଫୋନ୍ କରୁଛନ୍ତି, ସୌଭାଗ୍ୟ ଭାଇ, କିସ୍କୁ ଭାଇ, ଆମ ଦୀନବନ୍ଧୁ ଭାଇ, ପ୍ରତାପ ଭାଇ, ଏମାନେ ଜାଣିବାକୁ ପାଉଛନ୍ତି। ବାସ୍ତବ କଥାଟି ହେଲା, ଆମେ ଗତକାଲି ମନ୍ତ୍ରୀ ପଞ୍ଚାୟତରାଜକୁ ସାକ୍ଷାତ କଲାବେଳେ ସେ କିଛି ଇସାରା ଦେଇଥିଲେ, କିଛି ସୂଚନା ଦେଇଥିଲେ ଏବଂ ଆଜି ବିଭିନ୍ନ ଜିଲ୍ଲାର MC ଏବଂ APO ମାନଙ୍କୁ କଥା ହେଲା ପରେ କଥାଟି ଜଣାପଡ଼ିଲା ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି। CDO କମ୍ EO, ଅର୍ଥାତ୍ ଆଗରୁ ଯେଉଁମାନେ PDDRDA ଥିଲେ, ସେ PDDRDA ମାନଙ୍କୁ ରାଜ୍ୟ ପଞ୍ଚାୟତ ରାଜ ବିଭାଗ ତରଫରୁ କିଛି ସୂଚନା ଯାଇଛି, ଚିଠି ନୁହେଁ, ଏବଂ PDDRDA ବା CDO କମ୍ EO ମାନେ MC ମାନଙ୍କୁ କିଛି ମେସେଜ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବ୍ଲକ ସ୍ତରରେ କିଛି ତତ୍ପରତା ପ୍ରକାଶ ପାଉଛି ବା ପାଇବା ଆରମ୍ଭ ହେଇଛି। ତେଣୁ ଏ ସମ୍ପର୍କରେ ଆମେ ଖାଲି ଏତିକି କହିବୁ, ଯେଉଁମାନେ ଲିଗାଲ ଗାଁ ସାଥୀ ମେଟ୍ ନିଜର କନଫିଡେନ୍ସ କହୁଛନ୍ତି, ଜାଣୁଛନ୍ତି ବା ଆମମାନଙ୍କ ସହିତ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହୁଛୁ ଯେ ଏବେ ସମୟ ଆସିଲା ଆମର ଯେଉଁ ପ୍ରକ୍ରିୟା, ଆମର ଯେଉଁ ସରକାରୀ ସଫଳତାର ଯେଉଁ ପ୍ରକ୍ରିୟା ଗୁଡ଼ିକ ଧୀରେ ଧୀରେ ଆଗକୁ ଚାଲିବ। ତ ଏ ସମୟରେ ସମସ୍ତେ ଟିକେ ସଜାଗ ହୁଅନ୍ତୁ। ସମସ୍ତ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ମାନେ ଟିକେ ସଜାଗ ହୁଅନ୍ତୁ ଏବଂ ଯେଉଁମାନଙ୍କ ପ୍ରତି ବା ଯେଉଁମାନଙ୍କ ଡାଟା ପ୍ରତି କିଛି ଅବିଚାର ଆସିବ, ଯେଉଁମାନଙ୍କୁ ବ୍ଲକରେ କିଛି ଆଭଏଡିଂ ହେବ, ଆପଣମାନେ ଟିକେ ବ୍ଲକ ସାଙ୍ଗରେ ଏନ୍ଆର୍ଜି ଆସିଷ୍ଟାଣ୍ଟ ଆଉ ଏପିଓ, ଏସିପି ଏମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଥାନ୍ତୁ ଏବଂ ସମସ୍ତେ ଟିକେ ଟଚ୍ରେ ଥାନ୍ତୁ। ତ କୋଉଠି କିଛି ପ୍ରୋବ୍ଲେମ ହେଲେ, ଏ ଯେଉଁ ଲିଗାଲ, ଇଲିଗାଲ, ଆକ୍ଟିଭ, ଇନଆକ୍ଟିଭ ଏ ପ୍ରସଙ୍ଗରେ ଯଦି କାହାକୁ ଆଭଏଡ କରାଯାଏ, ତାହେଲେ ଆମେ ଚିନ୍ତା କରିଛୁ ଆଜି ସମସ୍ତଙ୍କ ସାଙ୍ଗରେ କଥା ହେଇ, ଏ ଯେଉଁ ଟିମ୍ ଅଫିସରେ କାର୍ଯ୍ୟ କରୁଛନ୍ତି, ଏ ସମସ୍ତଙ୍କ ସାଙ୍ଗରେ କଥା ହେଇ ଗୋଟିଏ ଚିନ୍ତା କରିଛୁ ଯେ ଆମେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆରମ୍ଭ କରିବାକୁ ଯାଉଛୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରେ ଏବଂ ଏଇ ବିଶେଷ କରି ଯେଉଁ 5-6 ଜଣ ଅଫିସରେ ରେଗୁଲାର ରହୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହଯୋଗରେ କଣ୍ଟ୍ରୋଲ ରୁମ୍ଟି ଆରମ୍ଭ କରିଛୁ। ଏଇଠି କ୍ଲିଅର କହିଦେଉ ଯେ ଫୋନରେ ଅଧିକ ଡିଷ୍ଟର୍ବ କରନ୍ତୁ ନାହିଁ। ଯେ ଯେଉଁମାନେ ଆମର ସହିତ ସଦସ୍ୟତା ଅଭିଯାନରେ ସାମିଲ ହେବାର ଅଛି, ସେମାନେ ବି ଏଇ ନମ୍ବରକୁ ହ୍ୱାଟ୍ସଅପ୍ ମେସେଜ କରିକି 6 ଜଣଙ୍କୁ କଥା ହେଇପାରିବେ ବା ଆସିବା ପାଇଁ ବା ଯୋଗାଯୋଗ କରିପାରିବେ। ଇଏ ବି ଗୋଟିଏ କଥା। ଏହା ବ୍ୟତୀତ ଯେଉଁମାନଙ୍କର ଲିଗାଲ, ଇଲିଗାଲ, ଆକ୍ଟିଭ, ଇନଆକ୍ଟିଭ କଥାକୁ ନେଇ ବିଶେଷ କରି ବ୍ଲକରେ ଯଦି କିଏ କିଛି ଆଭଏଡ କରୁଛି କି ଆପଣମାନଙ୍କୁ ବାଦ ଦେଉଛି, ତାହେଲେ ଗୋଟିଏ ଅଭିଯୋଗ ପତ୍ର ଡିଟିପିଟିଏ କଲେ ଭଲ, 10-20 ଟଙ୍କା ପଡ଼ିବ। ନଚେତ୍ ବ୍ଲାକ୍ କାଳିରେ ସୁନ୍ଦର ଅକ୍ଷରରେ ଯଦି ଲେଖିକିରି ଆପଣ ଦେଇପାରିବେ। କାହିଁକି ମୁଁ ଏକଥା କହୁଛି ଡିଟିପି ଆଉ ସୁନ୍ଦର ଅକ୍ଷର କଥା ନା, ତାର ଯୋଉ କପିଟା ବିଡିଓଙ୍କୁ ଦେବେ, ନିଜ ନିଜ ବିଡିଓଙ୍କୁ ପଠେଇବେ। କିଏ ଯାଇକି ଦଉ ବଡ଼ବାବୁ ପାଖରେ, ଏପିଓ ପାଖରେ, ନହେଲେ ଡାଇରେକ୍ଟ ବିଡିଓଙ୍କୁ। ଯଦି କିଛି ସମସ୍ୟା ଥାଏ, କାହାକୁ ଆଭଏଡ କରାହଉଥିବ, କାହାକୁ କାହାର ନାଁ ବାଦ ହଉଥିବ, କୋଉଠି କାମ ଏନ୍ଏନ୍ଏମ୍ଏସ୍ ଆପ୍ ଦଉନଥିବେ ବା ଲିଗାଲ, ଇଲିଗାଲ, ଆକ୍ଟିଭ, ଇନଆକ୍ଟିଭ ଦୃଷ୍ଟିରୁ କିଛି ହାରାସମେଣ୍ଟ ହଉଥିବେ, ଯଦି ଏପରି ପରିସ୍ଥିତି ଉପୁଜେ, ତାହେଲେ ଆପଣମାନେ ଲିଖିତ ଅଭିଯୋଗ, ଲିଖିତ ନିବେଦନ ପତ୍ର ବା ଲିଖିତ ସ୍ମାରକ ପତ୍ର ବା ଲିଖିତ ଦରଖାସ୍ତ, ଯାହା ବୁଝ ବୁଝ ତ କରନ୍ତୁ ଏବଂ ତା ଲେଖନ୍ତୁ। ତା ସହିତ ତାକୁ ନେଇକି ବିଡିଓ ଅଫିସରେ ଡାଇରେକ୍ଟ ଦିଅନ୍ତୁ କି ମେଲରେ ଦିଅନ୍ତୁ, ପୋଷ୍ଟାଲରେ ଦିଅନ୍ତୁ, ପଠାନ୍ତୁ ଏବଂ ତାର କପିଟା ଆମକୁ ହ୍ୱାଟ୍ସଅପ୍ ଜରିଆରେ ଦେବେ। ଆମକୁ ଦେଲାବେଳେ ଏପଟ ସାଇଡ୍ରେ ଯୋଉଠି ସ୍ଥାନ ତାରିଖ ଲେଖୁଥିବେ, ବିଡିଓଙ୍କ ନାମ ଆଉ ନମ୍ବର, ଏପିଓଙ୍କ ନାମ ନମ୍ବର, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାମ ନମ୍ବର ଏବଂ ଏନ୍ଆର୍ଜି ଆସିଷ୍ଟାଣ୍ଟଙ୍କ ନାମ ନମ୍ବର, ଚାରିଟା ନମ୍ବର ନାଁ ନମ୍ବର ଦେବେ। ଯଦି ଚାରିଟା ନଥିବ, ତିନି ଜଣଙ୍କର ଦିଅନ୍ତୁ। ତିନି ନ ପାଇଲେ ଦି ଜଣଙ୍କର ଦିଅନ୍ତୁ। ଦୁଇ ନ ପାଇଲେ ଜଣଙ୍କର ବି ଦିଅନ୍ତୁ। ଚେଷ୍ଟା କରନ୍ତୁ ସମସ୍ତଙ୍କର ପାଇବା ପାଇଁ, କାରଣ ଆପଣମାନେ ଆକ୍ଟିଭ ହୁଅନ୍ତୁ, ଜାଣନ୍ତୁ ନିଜର ବିଡିଓ କିଏ, ତାଙ୍କ ନାମ କ'ଣ, ଆସିଷ୍ଟାଣ୍ଟ କିଏ, ତାଙ୍କ ନାମ କ'ଣ, ତାଙ୍କ ନମ୍ବର କେତେ, ଏପିଓ କିଏ, ତାଙ୍କ ନାଁ ନମ୍ବର କେତେ, ଆସିଷ୍ଟାଣ୍ଟ ବା ଯୋଉ ଏନ୍ଆର୍ଜି ଆସିଷ୍ଟାଣ୍ଟ କିଏ, ତାଙ୍କ ନାଁ ନମ୍ବର କେତେ, ଏସିପି କିଏ, ତାଙ୍କ ନାଁ ନମ୍ବର କ'ଣ, ସବୁ ଜାଣନ୍ତୁ ଏବଂ ସେଥିରେ ସେ ଯୋଉ ଆମକୁ ଯୋଉଟା ଦେବେ ସେଥିରେ ଲେଖିଦିଅନ୍ତୁ। ୟା ଦ୍ୱାରା କ'ଣ ହବ ନା, ଆମେ ଆଉ ବାରମ୍ବାର ଫୋନରେ ଭାରାକ୍ରାନ୍ତ ନ ହୋଇ ଯୋଉଟା ଆପଣମାନଙ୍କ ଏଇ ଛଅଟା ମୋବାଇଲ ନମ୍ବରକୁ ପଠେଇବେ, ଏବେ କହିଦେବି ଯୋଉଠିକି ପଠେଇ ପାରିବେ, ଯୋଉ ନମ୍ବରକୁ ପଠେଇ ପାରିବେ, ପଠେଇଲେ ଆମେ ତାକୁ ଆମର ଯୋଉ କମ୍ପ୍ୟୁଟର ସିଷ୍ଟମ ଅଛି ମେଲ୍ କରିଦେବୁ। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆମର ଜଣେ ଦୁଇ ଜଣ ରହିବେ, ତାକୁ ପଢ଼ିକି ସର୍ଟ ନୋଟ୍ କରିବେ, ମାନେ ଅର୍ଥ ବୁଝିବେ ଏବଂ ଆମ ସଂଘ ପେଡ୍ରେ ଗୋଟିଏ ଦରଖାସ୍ତ ଲେଖି ଆପଣଙ୍କ ବ୍ଲକ ବିଡିଓଙ୍କୁ ମେଲ୍ କରିଦେବୁ ଏବଂ କ'ଣ ଫର୍ଦର ଆକ୍ସନ ନିଆଗଲା ତାକୁ ମଧ୍ୟ ଆମେ ଫଲୋଅପ୍ରେ ରହିବୁ। ଆପଣମାନଙ୍କୁ ସହଯୋଗ କରିବେ, ଆପଣ ବି ଫଲୋଅପ୍ କରିବେ ଦେଇଥିବା ଆପ୍ଲିକେସନ, ଆମେ ଖାଲି ସହାୟକ ହବୁ। ୟା ଦ୍ୱାରା ସଂଘ ଗୋଟେ ପ୍ରେସର, ସଂଘ ଗୋଟେ ଚାପ ପ୍ରୟୋଗ କରୁଛି ବୋଲି ପ୍ରଶାସନ ଉପରେ ପ୍ରମାଣିତ ହେବ। ଆଉ ଆପଣଙ୍କ ଉଦ୍ୟମ ଆମ ଉଦ୍ୟମ ମିଶିଗଲେ ବ୍ଲକ ପ୍ରଶାସନ ଟିକେ ଅଧିକ ତ୍ୱରାନ୍ୱିତ ବେଗରେ କାମ କରିବ ବୋଲି ଏହି ପ୍ରକ୍ରିୟା ଆମେ ପ୍ରସ୍ତୁତ କରୁଛୁ। ବ୍ଲକ ଯୋଉଠି ନ କରିବ, ବ୍ଲକ ଯୋଉଠି ଠକିବ, ବ୍ଲକ ଯୋଉଠି ଧୀମା ହବ, ସେଇଠି ଆମେ ଜିଲ୍ଲା ଉପରେ ବିଡି ବା ସିଡିଓ କମ୍ ଇଓ ଏମସି ଏମାନଙ୍କ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା। ଆପଣ ବି କରିବେ, ଆମେ ବି କରିବା। ଏଇ କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ସୁନ୍ଦର ଏଇ ଡିସେମ୍ବର 12ରେ ଶୁଭ ଅବସରରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆପଣମାନେ ଫୋନରେ ବ୍ୟସ୍ତ ନ କରି ହ୍ୱାଟ୍ସଆପରେ ଦିଅନ୍ତୁ, ଲେଖି ଦିଅନ୍ତୁ। ଛଅ ଛଅଟା ନମ୍ବର ଡାକୁଛି। ପ୍ରଥମେ ବିବେକାନନ୍ଦ ଠାକୁର, ରାଜ୍ୟ ସାଧାରଣ ସମ୍ପାଦକ ନମ୍ବର ଦେଉଛି। ଦୁଇଟା ନମ୍ବର ହ୍ୱାଟ୍ସଆପ୍ ଅଛି, 7735765228 ଏବଂ ତାଙ୍କର ଅନ୍ୟତମ ନମ୍ବର 9938998475। ଏ ଦୁଇଟି ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ। ସେ ରେଗୁଲାର ରହୁଛନ୍ତି, କେବଳ ଗୋଟେ ଦିନ ଅଧେ କେତେବେଳେ ମାସରେ ଡିଷ୍ଟର୍ବ ହେଉଛନ୍ତି, କିନ୍ତୁ ବାକି ସବୁଦିନ ରହୁଛନ୍ତି। ତ ବାକି ପ୍ରତାପ ଭାଇ, ପ୍ରତାପ ଦଳେଇ ଆମ ଏରସମା ବାଲିକୁଦାରୁ ଅଫିସରେ କଣ୍ଟିନ୍ୟୁ କରୁଛନ୍ତି 4 ମାସ ଧରି, 5 ମାସ ଧରି। ତାଙ୍କ ନମ୍ବର ନିଅନ୍ତୁ, 7894593685। କରୁଣାକର କିସ୍କୁ ଆପଣମାନେ ମୁଁ ପରିଚୟ କରିଥିଲି ଭିଡ଼ିଓ ଆରମ୍ଭରେ, ତାଙ୍କ ନମ୍ବର ଲେଖନ୍ତୁ, କରଞ୍ଜିଆ ମୟୂରଭଞ୍ଜରୁ ଆମର ଅଛନ୍ତି, ଅଫିସରେ ପୁରା ତ୍ୟାଗପୂତ ଭାବେ କାର୍ଯ୍ୟ କରୁଛନ୍ତି ସମସ୍ତେ। ତ କରୁଣାକର ଖିସ୍କୁ ଭାଇ 7854948434, ଠିକ ତ ଗଲା। ତାପରେ ସୌଭାଗ୍ୟ କୁମାର ସ୍ୱାଇଁ ଭାଇ, ଆମ ଏରସମା ବାଲିକୁଦା। ମୁଁ ଏରସମାର କଥା, ଜଗତସିଂହପୁର ଭୁଲରେ ବେଳେ ବେଳେ କହିଦେଉଛି, ବାଲିକୁଦା ଏରସମାର ଭାଇ ସୌଭାଗ୍ୟ ସ୍ୱାଇଁ ଭାଇ 8658273831। ଏ ଭାଇଙ୍କୁ 13 ମସିହାରୁ ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ ଅନେକ ତ୍ୟାଗପୂତ ଉଦାହରଣ ସେ କରିଛନ୍ତି। ଏବଂ ତାଙ୍କ ପାଖରେ ଅଛନ୍ତି ଦୀନବନ୍ଧୁ ଭାଇ, ସେ ମଧ୍ୟ 13 ମସିହାରୁ ଅନେକ ତ୍ୟାଗ ଦେଇଛନ୍ତି ମୟୂରଭଞ୍ଜରୁ। ଆପଣ ଦେଖି ପରିଚୟ କରିଥିଲି ଦୀନବନ୍ଧୁ ମହାନ୍ତ, 9668254125, ଠିକ ତ? 9668254125, ଇଏ ବି ତାଙ୍କର ହ୍ୱାଟ୍ସଆପ୍ ନମ୍ବର। ଅନାମ ଚରଣ ରାଉତ ମଉସା, ତାଙ୍କ ନମ୍ବର ଲେଖନ୍ତୁ, ପ୍ରିୟ ମଉସା ଆମର, 8093609890। ଏଇ ସାତଟି ନମ୍ବର ଆମେ ଡାକିଲୁ। ବିବେକ ଭାଇଙ୍କର 2ଟା, ବାକି ପାଞ୍ଚ ଜଣଙ୍କର ପାଞ୍ଚଟି। ଏ ସାତଟି ନମ୍ବରରେ ଆପଣଙ୍କର ଏନି ଗ୍ରିଭାନ୍ସ ବିଡିଓଙ୍କୁ ଦେବେ, ସମ୍ପୃକ୍ତ ବିଡିଓଙ୍କୁ। ତଳେ ଏହାର ଏକକିତା ନକଲ ପିଡି, ସିଡିଓ କମ୍ ଇଓ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ କଲେକ୍ଟର, ଆପଣଙ୍କ ଜିଲ୍ଲା କଲେକ୍ଟର ଏବଂ ସିଡିଓ କମ୍ ଇଓ କପି କରିଦେବେ ନିଜ ଜିଲ୍ଲାରେ। ଏବଂ ଏ ପଟେ ଆମକୁ ଦେଲା ବେଳେ ତାର ଜେରକ୍ସ କପି ଫଟୋ ଉଠେଇକରି ସେତିକି ବେଳେ ବିଡିଓ, ଏପିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଏସିପି ଆଉ ଏନ୍ଆର୍ଜି ଆସିଷ୍ଟାଣ୍ଟ ନାଁ, ନମ୍ବର, ଯାହା ଯୋଉଟା ଯୋଉଟା ପାଞ୍ଚଟା ଭିତରୁ ଯୋଉଟା ପାଇବେ ତାକୁ ଆପଣ ଦେବେ। ଆମକୁ କପି ଦେଲା ବେଳେ ପ୍ରଥମେ ବିଡିଓକୁ ଦେଲା ବେଳେ ସେ ନମ୍ବର ଗୁଡ଼ା ସାଇଡ଼ରେ ଲେଖିବେନି, ତାର ଗୋଟେ ଜେରକ୍ସ ରଖିଥିବେ, ସେ ଜେରକ୍ସ କପିରେ ସବୁ ନମ୍ବର ଗୁଡ଼ା ଲେଖିକି ଆମକୁ ଦେବେ। ନହେଲେ ମୂଳ କପିରେ ସେ ନମ୍ବର ଗୁଡ଼ା ଲେଖିଲେ ସେଟା ବିଡିଓ ଦେଖିଲା ବେଳେ ବା ଏପିଓ ଦେଖିଲା ବେଳେ ଗୋଟେ ଭୁଲ ଭାଲ ହବ। ତ ଆମକୁ ଯେତେବେଳେ ଜେରକ୍ସ ଦେବେ, ଗୋଟେ ଜେରକ୍ସ ରଖିଥିବେ, ସେଇଥିରେ ନାଁ ନମ୍ବର ଦେବେ। କାହିଁକି ଦେବେ ନା ଦରକାର ପଡ଼ିଲେ ଆମେ ଗୋଟେ ଗୋଟେ ସମୟରେ ଯୋଗାଯୋଗ ବି କରିପାରିବୁ। ଇଏ ହେଲା କଥା। ତେଣୁ ଗ୍ରିଭାନ୍ସ ରିଡ୍ରେସାଲ ଆମର ଯୋଉ କାଉଣ୍ଟର ବା ଆମର କଣ୍ଟ୍ରୋଲ ରୁମ୍ ଇଏ ଚାଲିବ। ଆମର ସେଥିପାଇଁ କମ୍ପ୍ୟୁଟର ସିଷ୍ଟମଟିଏ ରହିବ। ଯେତେ ଆପଣମାନେ ଏଇ ଛଅଟା ସାତଟା ନମ୍ବରରେ ପଠେଇବେ, ତାକୁ ସବୁ ଆମେ ସେଇ ଆମ ସଂଘ ମେଲକୁ ପଠେଇବୁ ଏବଂ ସେଠୁ ଖୋଲିକରି ଆମେ ଷ୍ଟଡି କରିବୁ କେଉଁ ଗ୍ରିଭାନ୍ସ କେତେ ଜୋରଦାର ଅଛି। ଅତ୍ୟନ୍ତ ଆବଶ୍ୟକୀୟ ଗ୍ରିଭାନ୍ସକୁ ତୁରନ୍ତ ରିଡ୍ରେସାଲ କରିବା ପାଇଁ ଆମେ ତାର ଗୋଟେ ସିଷ୍ଟମ ଡେଭଲପ କରିବା ପାଇଁ ଏ ପ୍ରକାର ଉଦ୍ୟମ ଆରମ୍ଭ କରୁଛୁ। ଏବଂ ଆପଣମାନେ କିଏ ମାନେ ପଠେଇବେ ତାହା ବି କହିଦେଉଛୁ। କୋଉମାନେ ନା ଯୋଉମାନେ ଏଇ ଚଳିତ ଆର୍ଥିକ ବର୍ଷରେ ଅଗଷ୍ଟ 5 ତାରିଖ ଠାରୁ ଆଜି ଡିସେମ୍ବର 12 ସୁଦ୍ଧା ଯେଉଁମାନେ ଆମର ସଭ୍ୟ ସଭ୍ୟା ହୋଇଛନ୍ତି, ସେମାନେ ହିଁ ପଠେଇବେ। ଅନ୍ୟମାନେ ପଠେଇଲେ, କାରଣ ଆମର ଲିଷ୍ଟ ହେଇସାରିଲାଣି, ଆମେ କମ୍ପ୍ୟୁଟରରେ ବାଡ଼େଇ ସାରିଲୁଣି, ତ ଯେଉଁ ଅନ୍ୟମାନେ ପଠେଇଲେ ଆମେ ତାଙ୍କ ଉପରେ କିଛି ମାନେ ରିଆକ୍ସନ ଦେବୁ ନାହିଁ, କିନ୍ତୁ ସେ ପ୍ରକାର ଆପ୍ଲିକେସନକୁ ଆମେ ଡିଲିଟ୍ କରିଦେବୁ। ଆମେ ଡିଲିଟ୍ ଆକ୍ସେପ୍ଟ କରିବୁ, ଡିଲିଟ୍ କରିଦେବୁ, ରିମୁଭ୍ କରିଦେବୁ, ଡିଲିଟ୍ କରିଦେବୁ। ଏ ଗୋଟେ କଥା। ବାକି ଆଉ ଗୋଟେ ଛୋଟିଆ ସୂଚନା ଯେ ଯେତେ ଗ୍ରୁପ ଚାଲିଛି, ଖୁବ୍ ଶୀଘ୍ର 8-10 ଦିନ ଭିତରେ, 15 ଦିନ ଭିତରେ ଆଉ ଏସବୁ ଗ୍ରୁପ ଚାଲିବ ନାହିଁ। ତ ଯେତକ କେବଳ ଆମର ସଭ୍ୟ ସଭ୍ୟା ହେଲେ ବିଧିବଦ୍ଧ ଭାବରେ ଅଗଷ୍ଟ 5ରୁ ଆଜି ଭିତରେ ସେଇ ବା ଆମର ମେ ମାସରେ ଆରମ୍ଭ ହେଇଥିଲା କେନ୍ଦ୍ରାପଡ଼ା ଗୋପାଳଜୀ ମନ୍ଦିରରେ, ସେଠି ଅଳ୍ପ ସଂଖ୍ୟା ହେଇଥିଲା ଏବଂ ବିଧିବଦ୍ଧ ଭାବରେ ଅଗଷ୍ଟ 5ରୁ ଆଜି ଡିସେମ୍ବର 12 ସୁଦ୍ଧା ଯେଉଁମାନେ ଆମର ସଭ୍ୟ ସଭ୍ୟ ହେଲେ ଏ ଆର୍ଥିକ ବର୍ଷ, ପ୍ରତ୍ୟେକ ଆର୍ଥିକ ବର୍ଷରେ ଗୋଟିଏ ଥର ସଭ୍ୟ ସଭ୍ୟ ହେବାକୁ ପଡ଼ିଥାଏ। ଗତ 3-4 ବର୍ଷରେ, 5 ବର୍ଷରେ ଅନେକ କଥା ବିଭ୍ରମ ଗଡ଼ବଡ଼ି ହେଇଥିବାରୁ ଆମର ଏକକାଳୀନ ଆମେ 5-6 ବର୍ଷର ସିଷ୍ଟମକୁ 2 ବର୍ଷ ତଳେ ଥର ସଜାଡ଼ିଥିଲୁ 22 ମସିହାରେ, ଆଉ ଆଜି ପୁଣି ତାକୁ ସଜାଡ଼ିବାର ପ୍ରକ୍ରିୟା ଚାଲିଛି। ତେଣୁ ଏ ଭିତରେ ଅଗଷ୍ଟ ମାସରୁ ବା କେନ୍ଦ୍ରାପଡ଼ାକୁ ଲଗେଇଲେ ମେ ମାସରୁ ଯେଉଁମାନେ ସଭ୍ୟ ସଭ୍ୟା ହେଲେ ସେମାନେ ହିଁ ସେ ଗ୍ରୁପରେ ରହିବେ। ଅନ୍ୟ ଆଉ ଅନ୍ୟମାନ ଯେ ମେମ୍ବର ହେଲେ ନାହିଁ, ଆମେ ସେମାନଙ୍କୁ ଆମର କୌଣସି ଗ୍ରୁପରେ ଆଡ୍ କରିବୁ ନାହିଁ। ବିଭିନ୍ନ ଗ୍ରୁପ କରିକି ଗୋଟିଏ କମ୍ୟୁନିଟି ଗ୍ରୁପ କରିକି ଯୋଡ଼ିଦେବା, ଯେଉଁଥିରେ କି ଗୋଟିଏ ମେସେଜ ପକେଇଲେ ଏକାଥରେ ସମସ୍ତେ ପାଇବେ। ଇଏ ହେଉଛି କଥା, ୟାକୁ ବି ଜାଣିଥାନ୍ତୁ। ଏବେ ଆସିବା ଆଉ ଏକ ଆମର ସାଙ୍ଗଠନିକ ବିଶେଷ ପ୍ରସଙ୍ଗକୁ। ଭାଇ ଓ ଭଉଣୀମାନେ, ଚଳିତ ଡିସେମ୍ବର ମାସ 7 ତାରିଖ ଦିନ, ଯେଉଁଦିନ ସାମ୍ବାଦିକ ଭବନରେ ଆମର ଶେଷ କାର୍ଯ୍ୟକ୍ରମ ବିଧି ସାମୂହିକ ଭାବରେ ହେଉଥିଲା ଆମର ଏଇ ଚଳିତ ମାସରେ, ସେଇଦିନ ଆମର 10 ଜଣ ବ୍ୟକ୍ତି ସାରା ଓଡ଼ିଶାରୁ, ଯେଉଁମାନଙ୍କୁ ଆମେ ମାନେ ପାଣ୍ଡୁ ଭକ୍ତ ବୋଲି କହୁଛୁ, ଜୟଚନ୍ଦ୍ର ବୋଲି କହୁଛୁ, ଅତ୍ୟନ୍ତ କଷ୍ଟକର ଯନ୍ତ୍ରଣା ସହିତ ଯେଉଁ ଆମେ ଏ କଥାକୁ ପ୍ରକାଶ କରୁଛୁ, ସେଇ 10 ଜଣ ବ୍ୟକ୍ତି ଏବଂ ସେମାନଙ୍କ ସହିତ ଆଉ ଯେଉଁମାନେ ହାତ ଗଣତି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବାବଦରେ ଗତ 7, 8, 9, 10, 11, ମାନେ ଏଇ ମାସରେ ଏ ଗତ 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଭିନ୍ନ କାର୍ଯ୍ୟକ୍ରମ ଆଇନଗତ ଭାବରେ ଯେଉଁଟା ଆମେ ସୁପ୍ରିମକୋର୍ଟରୁ ଅର୍ଡର ସଂଗ୍ରହ କରିବା ହଉ, ହାଇକୋର୍ଟ ଆମ ଆଡଭୋକେଟଙ୍କ ଚାମ୍ବରକୁ ବାରମ୍ବାର ଯିବାର ପ୍ରକ୍ରିୟା ହଉ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଭେଟିକରି ଏସବୁ ଯେଉଁ ପ୍ରସ୍ତୁତି କାରଣରୁ ଆମେ ବ୍ୟସ୍ତ ଥିଲାବେଳେ ସେଇ 7, 8, 9 ବା 9, 10, 11 ଆଜି ଗତକାଲି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଯେଉଁ ପ୍ରିଣ୍ଟିଂ ମିଡ଼ିଆରେ ଯେଉଁ ସବୁ କପି ବୁଲିଲା ଏବଂ ତାକୁ ଯେଉଁମାନେ ମୋ ପାଖକୁ, ୟା ପାଖକୁ, ତା ପାଖକୁ ପଠେଇଲେ, ଏସବୁର ପ୍ରତିକ୍ରିୟାକୁ ଲକ୍ଷ୍ୟ କରି ଯେଉଁମାନେ ଗତକାଲି 16 ଜଣ ସଂଖ୍ୟା ଆମ ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ ରବିନାରାୟଣ ନାୟକ ମହୋଦୟଙ୍କୁ ଭେଟିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ବା ପ୍ରଭାତୀ ପରିଡ଼ା ଆଜ୍ଞାଙ୍କୁ ଭେଟିଲେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଭେଟିଲେ, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ଏବଂ ଯୁବ କ୍ରୀଡ଼ା ବ୍ୟାପାର ଏବଂ ସାହିତ୍ୟ ସଂସ୍କୃତି, ଭାଷା ସାହିତ୍ୟ ସଂସ୍କୃତିର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଭେଟିଲେ ଏବଂ ସରକାର ଦଳର ମୁଖ୍ୟ ସଚେତକ ଆମ ସରୋଜକାନ୍ତ ବା ସରୋଜ ପ୍ରଧାନ ମହୋଦୟଙ୍କୁ ଭେଟିଲେ, ଭଟଲି ବିଧାୟକ, ଜୟପୁର ବିଧାୟକ, ଏମାନଙ୍କୁ ଯେଉଁ 16 ଜଣ ଗତକାଲି ଭେଟିଲେ, ଆମେ ସମସ୍ତେ ବିଧିବଦ୍ଧ ଭାବରେ ସେଥିରେ ଗୋଟିଏ ସାଂଗଠନିକ ନିଷ୍ପତ୍ତି ବସିକରି ନିଆଯାଇଛି ଏବଂ ସେଇ ନିଷ୍ପତ୍ତି କାଲିର ସାକ୍ଷାତ ଓ ଆଜିର ବସିକି ନିଷ୍ପତ୍ତିକୁ ଏକ ପ୍ରିଣ୍ଟିଂ ମିଡ଼ିଆ ବା ଗଣମାଧ୍ୟମର ନ୍ୟୁଜ୍ କରି ଆଜି ଗଣମାଧ୍ୟମକୁ ଦିଆଯାଇଛି। 7 ତାରିଖରେ ଯେଉଁଭଳି ଭାବରେ ଗୋଟିଏ ପ୍ରକାରର ସାଂଗଠନିକ ବିଶୃଙ୍ଖଳା ଏବଂ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱ ଓ ବ୍ୟକ୍ତିତ୍ୱକୁ ବଦନାମ କରିବା ପାଇଁ ଯେଉଁଭଳି ଭାବରେ ବିଧିବଦ୍ଧ କାର୍ଯ୍ୟକ୍ରମ କରାଯାଇଥିଲା, ତାକୁ ଆପଣ ଷଡ଼ଯନ୍ତ୍ର କହିପାରନ୍ତି, ବିଭ୍ରମତା କହିପାରନ୍ତି, ତଥ୍ୟବିହୀନ କାଳ୍ପନିକ ଏବଂ କପୋଳକଳ୍ପିତ ନ୍ୟୁଜ୍ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ପ୍ରସ୍ତୁତିରେ ଯେଉଁମାନେ ବିଶେଷ ଭାବରେ ଅଗ୍ର ଭାବରେ ଉଦ୍ୟମ କରିଥିଲେ, ସେଇ ଜୟଚନ୍ଦ୍ର ମାନଙ୍କ ଉଦ୍ଦେଶ୍ୟରେ ଆଜି ମିଟିଂଟିଏ ହେଇଥିଲା ଏବଂ ସେ ମିଟିଂରେ ମଧ୍ୟ କିଛି ଦୃଢ଼ ନିଷ୍ପତ୍ତି, କଡ଼ା ନିଷ୍ପତ୍ତି ନିଆଯାଇଛି। ତାହାକୁ ଗଣମାଧ୍ୟମକୁ ଛଡ଼ାଯାଇଛି। ହୁଏତ ଆସନ୍ତାକାଲି କିମ୍ବା ତା ପରବର୍ତ୍ତୀ ଦିନ, ପହରଦିନ ବା ଏଇ କାଲି ଆଉ ପହରଦିନ ଭିତରେ କେତୋଟି ଗଣମାଧ୍ୟମରେ ମଧ୍ୟ ଏହା ପ୍ରକାଶିତ ହୋଇପାରେ। ଆମେ କ'ଣ ପ୍ରକାଶ କରିଛୁ ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ସେ ନ୍ୟୁଜ୍ଟିକୁ ପଢ଼ିଦେବାକୁ ଚାହୁଁଛୁ। କାଲି ସକାଳେ, କାଲି ରାତି ପାହିବା ପରେ ମିଡ଼ିଆରେ ଯିବା ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଜଣାଇ ଦେଉଛୁ ଏବଂ ତାର କପି ତା ସହିତ ଯାହା ଯାହା ଯୋଡ଼ିଛୁ ଏଇ ଭିଡ଼ିଓ ସହିତ କୋର୍ଟର ଅର୍ଡର ବି ଦେବୁ ଏବଂ ଏ ନ୍ୟୁଜ୍ ସହିତ ଯେଉଁ ଫଟୋ ଗୁଡ଼ିକ ଯୋଡ଼ିଛୁ ଏବଂ ସେମାନଙ୍କର ଜାଲିଆତିର ଅଳ୍ପ ଡକୁମେଣ୍ଟ, ସବୁ ଛାଡ଼ି ନାହୁଁ, ଅଳ୍ପ ଡକୁମେଣ୍ଟକୁ ମଧ୍ୟ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବୁ। ଆଗେ ନ୍ୟୁଜ୍ଟା ପଢ଼ି ଦେଉଛି, ଆପଣମାନେ ଟିକେ ଜାଣନ୍ତୁ। ତ ନ୍ୟୁଜ୍ର ଶିରୋନାମା ଏମିତି ରଖିଛୁ, କ'ଣ କିଏ ଛାପିବ ମୁଁ ଜାଣିନୁ, କିନ୍ତୁ ଆମେ ଯାହା ରଖିଛୁ ପଢୁଛୁ। ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗାଁ ସାଥୀ ମେଟ୍ଙ୍କ ସଫଳତା ପାଇଁ ସରକାରୀ ଉଦ୍ୟମ ଜାରି। ଗଣମାଧ୍ୟମରେ ଶ୍ରୀ ବିଶ୍ୱାଳଙ୍କୁ ବଦନାମ କରିବାର ଅପଚେଷ୍ଟା କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବା ଲାଗି ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ। ଭୁବନେଶ୍ୱର ତା ବାର ବାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଏକ 16 ଜଣିଆ ଟିମ୍ ଗତକାଲି ସକାଳୁ ରାତି ମଧ୍ୟରେ ନିଜର ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜଙ୍କ ସମେତ ରାଜ୍ୟ ସରକାରଙ୍କର 5 ଜଣ ପ୍ରମୁଖ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଏକାଧିକ ବିଧାୟକମାନଙ୍କୁ ଭେଟି ଗାଁ ସାଥୀ ମେଟ୍ମାନଙ୍କର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ଭିତ୍ତିକ ପ୍ରଶାସନିକ କାର୍ଯ୍ୟକ୍ରମର ଅଗ୍ରଗତି ବାବଦରେ ବିଶେଷ ଆଲୋଚନା କରିଛନ୍ତି ବୋଲି ସଂଘ ତରଫରୁ ପ୍ରକାଶ। ଏହି ସମସ୍ତ ଆଲୋଚନା ବିଧାନସଭା ଚାଲିଥିବା ସମୟରେ ମନ୍ତ୍ରୀ ଆଜ୍ଞାମାନଙ୍କ ନିଜ ନିଜର ଦପ୍ତର ମଧ୍ୟରେ ତାଙ୍କ ସଂଘର ପ୍ରତିନିଧି ଦଳଙ୍କ ସହିତ କରାଯାଇଥିବା ସ୍ଥଳେ ନିଜ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ସହିତ ତାଙ୍କ ସରକାରୀ ବାସଭବନରେ କରାଯାଇଅଛି। ସମସ୍ତ କବାଟା ଦେଇଦେଲ। ସମସ୍ତ ଆଲୋଚନା ସକାରାତ୍ମକ ହୋଇଛି ଓ ଉଚିତ ସମୟରେ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ସଠିକ ଘୋଷଣା କରାଯିବ ବୋଲି ମନ୍ତ୍ରୀ ପଞ୍ଚାୟତରାଜ ସ୍ପଷ୍ଟ କରିଥିବା ସଂଘର ସଂଗଠକମାନେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମିଳିତ ଭାବରେ ସ୍ପଷ୍ଟ କରିଛନ୍ତି।
ଆଜି ସକାଳେ ବିଭିନ୍ନ ଆଧ୍ୟାତ୍ମିକ ପୂଜାର୍ଚ୍ଚନା ପରେ ସେହି 16 ଜଣିଆ ପ୍ରମୁଖ ସଂଗଠକମାନଙ୍କର ଏକ ଜରୁରୀ ବୈଠକ ଭୁବନେଶ୍ୱର ସତ୍ୟନଗର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିବେକାନନ୍ଦ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ଏକାଧିକ ସାଂଗଠନିକ ନିଷ୍ପତ୍ତିମାନ ନିଆଯାଇଅଛି। ସେଥିମଧ୍ୟରୁ ଏକ ବିଶେଷ ନିଷ୍ପତ୍ତି ହେଉଛି, ଚଳିତ ବର୍ଷ ଡିସେମ୍ବର 7 ତାରିଖ ଦିନ ରାଜ୍ୟର 10 ଜଣ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଉକ୍ତ ପଞ୍ଜୀକୃତ ସଂଘର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱ ଓ ବ୍ୟକ୍ତିତ୍ୱକୁ ବଦନାମ କରିବା ପାଇଁ ଯେଉଁ ଅପପ୍ରୟାସ କରିଛନ୍ତି, ସେମାନଙ୍କର ସମସ୍ତ ମିଛ ସଂଗଠନରେ ସେହି କାଗଜପତ୍ର, ମିଥ୍ୟା ଚିଠି ବୁଲାଇ ପିଲାମାନଙ୍କ ଠାରୁ 2023 ମସିହାରେ କରିଥିବା ଆତ୍ମସାତ ଓ ଅନ୍ୟାନ୍ୟ ଜାଲିଆତି ବାବଦରେ ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟଙ୍କୁ ଗତକାଲି ସଂଘ ତରଫରୁ ସ୍ପଷ୍ଟ ଭାବେ ବିଭିନ୍ନ ପ୍ରମାଣ ସହିତ ଜଣାଇ ଦିଆଯାଇଛି ବୋଲି ଶ୍ରୀ ଠାକୁର ଗଣମାଧ୍ୟମକୁ ଏକ ଲିଖିତ ପ୍ରେସ୍ ନୋଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ଏହି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ରାଜ୍ୟର ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ ଏକ ସ୍ୱତନ୍ତ୍ର ସଂଘ ଅଟେ। ଏହାର ନୀତି ନିୟମ ଓ ଧାରା ପ୍ରଧାରା ଆଧାରରେ ଏହା କାର୍ଯ୍ୟ କରୁଅଛି। ସେହି 10 ଜଣ ଜୟଚନ୍ଦ୍ର ରୂପୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁ 3 ଜଣଙ୍କ ଦ୍ୱାରା ଏକ ଭୁଲ ତଥା ଭ୍ରମିତ ଖବର ପଠାଯାଇ ବିଭିନ୍ନ ଗଣମାଧ୍ୟମରେ ଶ୍ରୀ ବିଶ୍ୱାଳଙ୍କ ବାବଦରେ କିଛି ଅସତ୍ୟ ନ୍ୟୁଜ୍ ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ତଥ୍ୟବିହୀନ ତଥା କପୋଳକଳ୍ପିତ ଅଟେ ବୋଲି ଶ୍ରୀ ଠାକୁର ଓ ଉପସ୍ଥିତ ଅନ୍ୟ ସଂଗଠକମାନେ ମିଳିତ ଭାବେ ଗଣମାଧ୍ୟମକୁ ଜଣାଇଛନ୍ତି। ସେହି 3 ଜଣଙ୍କ ବିରୁଦ୍ଧରେ ଉଚିତ ଧାରାରେ ସଠିକ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆଜିର ସାଂଗଠନିକ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗାଁ ସାଥୀ ସଂଗଠକ ଶ୍ରୀ ପ୍ରତାପ ଦଳେଇ, କରୁଣାକର କିସ୍କୁ, ଶ୍ରୀ ସୌଭାଗ୍ୟ ସ୍ୱାଇଁ, ଶ୍ରୀ ଅଜୟ ସ୍ୱାଇଁ, ଶ୍ରୀ ଦୀନବନ୍ଧୁ ମହାନ୍ତ, ଶ୍ରୀମତୀ ଶଶିକଳା ସ୍ୱାଇଁ, ଶ୍ରୀ ସୁକାନ୍ତ ରାଉତ, ଶ୍ରୀ ବିଚିତ୍ରାନନ୍ଦ ପ୍ରଧାନ, ଶ୍ରୀ ନଳିନୀକାନ୍ତ ଦାସ, ଶ୍ରୀ ବିନୋଦିନୀ ପ୍ରଧାନ, ସୁଜାତା ବାରିକ, ପ୍ରଶାନ୍ତ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଇଏ ଗଲା ନ୍ୟୁଜ୍। ଏବଂ ତଳକୁ ଆମେ ଜଣାଇ ଦେଇଛୁ ବିଶେଷ ଦ୍ରଷ୍ଟବ୍ୟରେ, ଏହି ପାଠ ସହିତ ବା ଏହି ଖବର ସହିତ ମନ୍ତ୍ରୀ ଓ ବିଧାୟକମାନଙ୍କ ସହିତ ସାକ୍ଷାତ ଆଲୋଚନା ବେଳରେ କିଛି ଫଟୋ ଓ ଶ୍ରୀ ବିଶ୍ୱାଳଙ୍କୁ ବଦନାମ କରିବା ପାଇଁ ଅପଚେଷ୍ଟା କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଜାଲିଆତିର କିଛି ପ୍ରମାଣର ନକଲ ଏଥିରେ ସଂଲଗ୍ନ କରିଅଛୁ। ଅନୁଧ୍ୟାନ ପୂର୍ବକ ଉକ୍ତ ନ୍ୟୁଜ୍କୁ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ନିବେଦନ ଜଣାଉଛୁ। ବିବେକାନନ୍ଦ ଠାକୁର, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଭାବରେ ଏହି ନ୍ୟୁଜ୍କୁ ବିଭିନ୍ନ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ନିଷ୍ପତ୍ତିକୁ ସ୍ପଷ୍ଟ କରିକି ଜଣାଇଛନ୍ତି ବା ଦେଇଛନ୍ତି। ଏ ବାବଦରେ ଆମେ କ'ଣ କେତେ ମାତ୍ରାରେ ବା ଠିକ୍ କଲୁ କି ଭୁଲ କଲୁ, ଯେହେତୁ ଆମ କାର୍ଯ୍ୟକ୍ରମ ଆମେ ସୁନ୍ଦର ଭାବରେ କରିଚାଲିଥିଲେ ଏବଂ 2 ବର୍ଷ ନଷ୍ଟ କରିଥିବା ସେଇ ଜୟଚନ୍ଦ୍ରମାନଙ୍କୁ ବାରମ୍ବାର ଆମେ ଅନୁରୋଧ ଜଣାଇଲେ। ସେପ୍ଟେମ୍ବର 28ରେ 4.5 ଘଣ୍ଟା 5 ଘଣ୍ଟାର ଦୀର୍ଘ ଆଲୋଚନା ସାମ୍ବାଦିକ ଭବନରେ, ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦିଆଗଲା। ପ୍ରଶ୍ନ ଗଲା, ଉତ୍ତର ଗଲା ନାହିଁ ବା ସୋସିଆଲ ମିଡିଆରେ। ତାପରେ ବି ଆମେ ବାରମ୍ବାର କହିଲୁ, କମସେ କମ ଆମକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମକୁ ସ୍ପଷ୍ଟ ଭାବରେ ଦିଆଯାଉ। ଆପଣମାନେ ନିଜ ନିଜର କାର୍ଯ୍ୟ ଜାରି ରଖନ୍ତୁ। ଯେହେତୁ ଆପଣ 2 ବର୍ଷ, 2022 ଜାନୁଆରୀରୁ 24 ଜାନୁଆରୀ 2 ବର୍ଷ ନଷ୍ଟ କରିଛନ୍ତି, ସେଥିରେ କୌଣସି ଫଳାଫଳ ହୋଇନି, ବରଂ ସଂଗଠନ ଚୁରମାର ବା ଭାଙ୍ଗିକିରି ଚୁରମାର ହେଇଛି, ଗଡ଼ବଡ଼ ହେଇଛି। ତାର ସୁଯୋଗରେ ପଲିଟିକାଲ ଲୋକମାନେ, ଜିଆର୍ଏସ୍, ଜେଇ, ସରପଞ୍ଚ ପଇସା ମାନେ ମନ ଇଚ୍ଛା ଲୁଟିଛନ୍ତି। ମନ ଇଚ୍ଛା ଗାଁ ସାଥୀ ମେଟ୍କୁ ଇଲିଗାଲ ବା ଲିଗାଲ ଗାଁ ସାଥୀ ମେଟ୍କୁ ଆଭଏଡ କରିକି ଇଲିଗାଲ ଗାଁ ସାଥୀ ମେଟ୍ ଏନ୍ଏନ୍ଏମ୍ଏସ୍ ଆପ୍ ଦେଇକି ଭରିଛନ୍ତି ଏବଂ ଅନେକ କିଛି ବ୍ୟତିକ୍ରମ ସେ 2 ବର୍ଷ ମଧ୍ୟରେ ଘଟିଯାଇଛି। ଆପଣମାନେ କେବଳ ଅଡ଼ିଓ ଭିଡ଼ିଓ ଲେଖାରେ ମାତିଲେ, ଇଲିଗାଲ ଚିଠି, ଫଲ୍ସ ଚିଠି, 5ଟି ଆଉ ଚିଫ୍ ସେକ୍ରେଟାରୀଙ୍କର ନାଁରେ ଜାଲିଆତି ଚିଠି କରି ଫଲ୍ସ ସଂଗଠନ। ପ୍ରଥମେ 2022 ନଭେମ୍ବରରେ ଗୋଟିଏ ସଂଗଠନ କରାଗଲା ସାମ୍ବାଦିକମାନଙ୍କ ଭିତରେ। ତାର ମାସ 2-4 ମାସ ପରେ, 5-6 ମାସ ପରେ ପୁଣି ଆଉ ଗୋଟିଏ ସଂଘ କରାଗଲା ଫଟୋ ମାରିକିରି। ତାପରେ ଏବେ ଆଉ ଗୋଟିଏ ସଂଘ ନାଁ ଦିଆଯାଇକି ବୁଲୁଛି। ତେଣୁ ଏଇ 2.5 ବର୍ଷ 3 ବର୍ଷ ଭିତରେ ତିନି ପ୍ରକାର, ଯାହାର କିଛି ଅସ୍ତିତ୍ୱ ନାହିଁ, ଯୋଉ ସଂଘର କିଛି ବାସ୍ତବତା ନାହିଁ, ଯୋଉ ସଂଘର କିଛି ରେଜିଷ୍ଟ୍ରେସନର କ୍ରିୟା ପ୍ରକ୍ରିୟା ଆରମ୍ଭ ହଉନାହିଁ, ଯୋଉ ସଂଘ କିଛି ରେଜିଷ୍ଟ୍ରେସନ ପ୍ରାପ୍ତ ହେବାର କୌଣସି ପ୍ରକ୍ରିୟା ମଧ୍ୟ ନାହିଁ, କୋଉଠି ଆପ୍ଲାଏ ମଧ୍ୟ ନାହିଁ, ଫାଇଲିଂ ମଧ୍ୟ ନାହିଁ, କୋଉଠି ରେଜିଷ୍ଟ୍ରେସନ ପ୍ରାପ୍ତିର କୌଣସି ବିଧିବଦ୍ଧ ବ୍ୟବସ୍ଥା ହିଁ ନାହିଁ ବା ରେଜିଷ୍ଟ୍ରେସନ ନାହିଁ, ଏଭଳି କିଛି ତିନି ତିନିଟା ନୂଆ ନୂଆ ସଂଗଠନ କରି ଗଞ୍ଜାମ ଜିଲ୍ଲାର ସେଇ ବନ୍ଧୁ, ଯାହାଙ୍କର ନାମ ନେବା ପାଇଁ ଆଦୌ ଉଚିତ ହିଁ ମନେ ହଉନାହିଁ, ଅସଲ ଗଡ଼ବଡ଼ି ନେତୃତ୍ୱ ସାଜି ଯାହା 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 କଲ, ତାକୁ ଆମେମାନେ ସହି ବା ଇମୋସନାଲ ହାର୍ଟରେ ଯେତେ ଇମୋସନ ଭରିଲ, ସେ ହାଇ ବିପି 200 160 ବାଇ 120କୁ ଯାଉ ବା କିଡନୀ ଷ୍ଟୋନ୍ ଭଳି ଦୁରାରୋଗ୍ୟକୁ ଆଣି ଆପଣେଇବାକୁ ପଡ଼ିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ, ଯେ ଇମୋସନାଲ ହାର୍ଟ, ଯୋଉଠି ଇମୋସନ ଥାଏ ସେଠି ବହୁତ ବାଧା ହୁଏ। 7 ତାରିଖ ଦିନ ଏମାନେ ଏ ପାଲା କଲେ। ମୁଁ ସେ ଫଟୋ ଦେଖିଥିଲି, ସବୁ କରିଥିଲି, କିନ୍ତୁ ନ୍ୟୁଜ୍ ପ୍ରକାଶ ପାଇଲା ମୁଁ 9 ତାରିଖ ରାତି 9ଟା ପରେ ଦେଖିଲି ଏବଂ ଯାହା ଦେଖିଲି ତାହା ସେଦିନ ରାତି ଏବଂ 9 ତାରିଖ ରାତି ଆଉ 10 ତାରିଖ ରାତିରେ ମୋତେ ବହୁତ କଷ୍ଟ ବି ହେଲା, ଆଘାତ ହେଲା। ସମାଜ ଭଳି ଗୋଟିଏ ପ୍ରମୁଖ ଗଣମାଧ୍ୟମରେ, ତିନି ପୁରୁଷର କାଗଜ, ଖବର କାଗଜରେ ଯେଉଁଭଳି ଭାବରେ ନ୍ୟୁଜ୍ଟିଏ ପ୍ରକାଶ କରାଗଲା ଏବଂ ସେଥିରେ ଯେଉଁଭଳି ଭାବରେ ମନ୍ଦ ଉଦ୍ଦେଶ୍ୟ ରଖି କରାଗଲା, ତାହା ଅତ୍ୟନ୍ତ ବାଧା ଏବଂ ଯନ୍ତ୍ରଣା ହେଲା। ଜାଣିବା ଦରକାର, ଆଉ ଥରେ ବି ସ୍ପଷ୍ଟ କରୁଛୁ ଗଣମାଧ୍ୟମରେ, ଏହା ଏକ ରେଜିଷ୍ଟ୍ରେଡ ଟ୍ରେଡ୍ ୟୁନିୟନ। ଏହାର ସ୍ୱତନ୍ତ୍ର ନୀତି ନିୟମ ଆଧାର ଅଛି ଏବଂ ମେମ୍ବରସିପ୍ ଡୋନେସନର ମୂଳ ଭିତ୍ତିକୁ ଆଧାର କରି ବର୍ଷ ବର୍ଷ ଧରି ଏଠି ଛଅ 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 ବଖରାର ଅଫିସ ବା ବିଲ୍ଡିଂ ଭଡ଼ା ନିଆଯାଇଛି। ଅନେକ ସଂଖ୍ୟାରେ ଏଠି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କେଉଁମାନେ ଦରମା, କେଉଁମାନେ ଦକ୍ଷିଣା, କିଭଳି ଭାବରେ 7, 8, 10, 12, 15କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ ଚାଲିଛି ଏବଂ ବିଭିନ୍ନ ସମୟରେ ମାନେ ହାଇକୋର୍ଟରେ ଅନେକ କେସ୍ ଏବଂ କଳ୍ପନା ସ୍କୋୟାର ଭୁବନେଶ୍ୱର କୋର୍ଟରେ ଅନେକ କେସ୍କୁ କଣ୍ଟିନ୍ୟୁ କରିବାକୁ ପଡୁଛି ଏବଂ ସାରା ମାନେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ଖର୍ଚ୍ଚକୁ କଣ୍ଟିନ୍ୟୁ କରିବାକୁ ପଡୁଛି। ତେଣୁ ଟ୍ରେଡ୍ ୟୁନିୟନ ଗୋଟିଏ ପ୍ରଫେସନ, ଏହା ଏକ ସେବା ସଂଗଠନ ନୁହେଁ। ତେଣୁ ଏହାକୁ ସବୁ ସମସ୍ତ କଥାକୁ ବୁଝି ଯେଉଁମାନେ ଏ ଇମୋସନାଲ ହାର୍ଟକୁ ବାରମ୍ବାର ଅପମାନିତ ବା ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଘାତ ଦେଇଛନ୍ତି, ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ 7 ତାରିଖରୁ ଆରମ୍ଭ ହୋଇଥିବା ଏଇ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟକ୍ରମର ସଶକ୍ତ ସାମ୍ନା କରିବା ପାଇଁ ଆଜି ଏଇ ନିଷ୍ପତ୍ତି ନିଆଗଲା। ଆଜି ଏଇ ନିଷ୍ପତ୍ତିର କଥାକୁ ପୁଣି ସେଇ ଗଣମାଧ୍ୟମରେ ଯେଭଳି ଭାବରେ ସେମାନେ ନାଁ ନେଇ ଜଣେଇଥିଲେ, ଆମେ କୌଣସି ନାଁ ନ ନେଇ ପରୋକ୍ଷରେ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଦେଲୁ। ବାକି ରହିଲା ପରବର୍ତ୍ତୀ ସମୟ, ଆମେ ଗାଁ ସାଥୀ ମେଟ୍ ମାନଙ୍କର ହିତ ସାଧନ ପାଇଁ, ସ୍ୱାର୍ଥ ସାଧନ ପାଇଁ, ସରକାରୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ଅଛୁ, ତାହା ମଧ୍ୟ ଚାଲିବ। ଏବଂ ଆମେ ଆଉ ଥରେ କହିଥିଲୁ, ଯେଉଁଦିନ ଆମେ ଜେଲ ଗଲୁ ସେଦିନ ବି ଶପଥ ନେଇଥିଲୁ। ଯେଉଁଦିନ ଜଗନ୍ନାଥ ଛୁଇଁ ଜାନୁଆରୀ 29 2024ରେ ଶପଥ କଲୁ, ଯଦି ଏ ସରକାର ଆମକୁ ପ୍ରୋତ୍ସାହନ ସମସ୍ତଙ୍କୁ ଦେଇଦିଏ ଲିଗାଲ ଗାଁ ସାଥୀ ମେଟ୍କୁ, ତାହେଲେ ଆମେ ସମସ୍ତ ଅର୍ଥକୁ ଲକ୍ଷ୍ୟ ରଖି ନୀରବ ରହିବୁ, ନଚେତ ଆମେ ଆଗକୁ ଯିବୁ। ମାର୍ଚ୍ଚ 16ରେ କାନ୍ଦି କାନ୍ଦି ଫେରିବା ପରେ, କୋଉଠୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ କାନ୍ଦି କାନ୍ଦି ଫେରିବା ପରେ ଆମେ ସେଇ ଗଛ ମୂଳେ ଲୋୟର ପିଏମଜିରେ ମାଟି ଛୁଇଁ ଶପଥ ନେଇଥିଲୁ। ମାର୍ଚ୍ଚ 16ରୁ ଜୁନ 1 ତାରିଖ ଭିତରେ ଆମେ ଗୋଟିଏ ବାକ୍ୟ କହୁଥିଲୁ, ଇଟାର ଜବାବ ପଥରରେ ଦେବୁ, ଏଇ ସରକାରକୁ ବଦଳେଇ ଦେବୁ। ଏବଂ ପ୍ରଭୁ ଜଗନ୍ନାଥ ଆମର ଡାକ ଶୁଣିଲେ, ଆଲ୍ଲାହ ଯୀଶୁ ଜଗନ୍ନାଥଙ୍କର କୃପା ହେଲା ଏବଂ ସରକାର ବଦଳିଲା। ଠିକ ସେମିତି ଆଜି 9 ଡିସେମ୍ବରରେ ଯୋଉ ପ୍ରକାର ମୋର ବ୍ୟକ୍ତିତ୍ୱ ନେତୃତ୍ୱକୁ ଅପମାନିତ କରିବା ପାଇଁ, ବଦନାମ କରିବା ପାଇଁ, ସଂଘର ଶକ୍ତିକୁ ଦୁର୍ବଳ କରିବା ପାଇଁ, ବିଭ୍ରମ କରିବା ପାଇଁ ଏବଂ ପୂର୍ବ ସରକାରଙ୍କର ଏଜେଣ୍ଟ ସାଜି ଯେଉଁଭଳି ଭାବରେ ଗାଁ ସାଥୀ ମେଟ୍ ମାନଙ୍କର ନ୍ୟାୟକୁ ଆହୁରି ବିଳମ୍ବ କରିଦେବା ପାଇଁ ଏ ଯୋଉ ଅପଚେଷ୍ଟା କରିଛନ୍ତି ଯୋଉ 10 ଜଣ ଏବଂ ସେମାନଙ୍କ ଭିତରେ ଯୋଉ 3 ଜଣ ପୃଷ୍ଠ ଭାଗରେ ନେତୃତ୍ୱ ନେଇଛନ୍ତି, ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଉ ଥରେ କହୁଛି, ଆମେ ସରଳ କିନ୍ତୁ ଦୁର୍ବଳ ନୋହୁଁ। ଭାରତ ରତ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସେ ବାକ୍ୟକୁ ଆଉ ଥରେ ମୁଁ ଦୋହରାଉଛି, ଆମେ ସରଳ, ମୁଁ ଜାଗାରେ ଆମେ କହୁଛି, କାରଣ ମୁଁ ଗୋଟେ ଅହଙ୍କାରୀ ଶବ୍ଦ, ମୁଁ ଜାଗାରେ ଆମେ କହୁଛି, ଆମେ ସରଳ କିନ୍ତୁ ଦୁର୍ବଳ ନୋହୁଁ। ଆଜି ଆମେ ସ୍ପଷ୍ଟ କରିଦେଉଛୁ ପୁଣି ଥରେ, ଯୋଉ ଇମୋସନାଲ ହାର୍ଟକୁ ବାଧିବା ପାଇଁ ବା ଯନ୍ତ୍ରଣା ଦେଇକି ଯୋଉ 10 ବର୍ଷ ପରେ ଯୋଉ ରୋଗ ବାହାରିବା କଥା 10 ବର୍ଷ ଆଗରୁ ଯୋଉମାନେ ବାହାର କରିଥିଲେ, ସେ କିଡନୀ ଷ୍ଟୋନ୍ ହଉ କିମ୍ବା ହାଇ ବିପି ହଉ, ସେଇମାନଙ୍କର ସେଇ ଅସାଧୁ ଉଦ୍ୟମ ପୁଣି ଏଇ ଡିସେମ୍ବର 7 ତାରିଖରେ ସାରା ଓଡ଼ିଶାର ଗାଁ ସାଥୀଙ୍କର ନ୍ୟାୟକୁ ବିଳମ୍ବିତ କରିବା ପାଇଁ ଏ ଯୋଉ ଅପପ୍ରୟାସ ହେଇଛି, ଆଉ ସେଥିରେ ମୁଖ୍ୟ ସ୍ୱର ଥିଲା ଲକ୍ଷ୍ମୀଧର ବିଶ୍ୱାଳଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ବଦନାମ କରିବା। ଆଜି ଆମେ ଗଣତାନ୍ତ୍ରିକ ଧାରାରେ ତାର ସମାନ ପ୍ରତିବାଦ କରିବୁ, ଗଣତାନ୍ତ୍ରିକ ଧାରାରେ ତାର ଉଚିତ ଜବାବ ଦେବୁ। କିନ୍ତୁ ଗୋଟିଏ କଥା ଆମେ କହିବୁ, ସେଇ ଗଣତାନ୍ତ୍ରିକ ଧାରାରେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଇଟାର ଜବାବ ପଥରରେ ଦେବୁ ଆଉ ପଥରରେ ଜବାବ ପାହାଡ଼ରେ ଦେବୁ। ଇଏ ହେଉଛି ଆମର ଆଜି ଡିସେମ୍ବର 12ରେ ଟିକେ ହାଇକୋର୍ଟରୁ ଫେରିବା ପରେ ଫାଙ୍କା ସମୟ ଦେଖି ଆମେ ସମସ୍ତେ ସୁଚିନ୍ତିତ ଭାବରେ ବସିଲା ପରେ ଏ କଥାଟି ଆମେ ଆଜି ପ୍ରକାଶ କରୁଛୁ। କାହିଁକି ନା ଭଦ୍ରକ ଟାଉନ ଥାନାକୁ ଯୋଉ 4 ଜଣ 5 ଜଣ ଡକାଯାଇଥିଲେ, 4 ଜଣ ଗଲେ, ସେମାନେ ସେଠୁ ଆସିବା ପରେ ଆଉ ଗୋଟିଏ ଗ୍ରୁପ କି ଅଭିଯାନ ଫଭିଯାନ ଗ୍ରୁପ କରି ସେଠି ମଧ୍ୟ ଏବଂ ଗାଁ ସାଥୀ ସଂଘ ଓଡ଼ିଶା ନାମରେ ଗୋଟିଏ ଗ୍ରୁପ କରି ସେଠି ମଧ୍ୟ ମୋର ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ଗଡ଼ବଡ଼ କଲା ପରି ଅନେକ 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 ଆକ୍ଷେପ ଚାଲିଛି। ତାର ମଧ୍ୟ ଡିଟେଲ ସ୍କ୍ରିନସଟ୍ ପ୍ରମାଣ ଯିଏ ବି ଦିଅନ୍ତୁ, ଯୋଉଠି ବି ପଠାନ୍ତୁ। ଯଦି ମୋତେ ଭଲ ପାଇବା ଲୋକ, ଭଲ ପାଇବା ଶ୍ରଦ୍ଧା ସ୍ନେହଯୁକ୍ତ ମଣିଷ ଅନେକ ଗାଁ ସାଥୀ ଅଛନ୍ତି, ଆପଣମାନେ ଯାହାକୁ ରଖିଛନ୍ତି ସେ ଗ୍ରୁପରେ, ସେମାନେ ଯାହା ଦଉଛନ୍ତି ତାର ମଧ୍ୟ ପ୍ରିଣ୍ଟ ଆଉଟ୍ ଆମେ ରଖୁଛୁ। ପୁଣି ଥରେ ଯେଉଁମାନେ ସେଠି ଅଣ୍ଡରଟେକିଂ ଲେଖିକି ଆସିଥିଲେ, ଆମର ଆଉ କିଛି କହିବାର ନାହିଁ। ଆମର ଆଉ ନୀରବ ରହିକି ଆମେ ଖାଲି ଆମ ନିଜର କାମ କରିବାର ଅଛି। ଯୋଉ ଡେସ୍ ବଳ ସେଠି ସ୍ପଷ୍ଟ କରିକି ଆସିଥିଲେ, ସେ ପୁଣି ସେଇ ପାଲା ଚଲେଇଛନ୍ତି। ଠିକ ସେମିତି ଆମେ ସେମାନେ 3 ମାସ 4 ମାସ ସ୍ପଷ୍ଟ ନୀରବ ରହିଲେ, ପୁଣି ଉଖୁଡ଼େଇ ହେଲା, ପୁଣି କୁଣ୍ଡେଇ ହେଲା, ପୁଣି ଯଦୁ କାଛୁ କୁଣ୍ଡେଇ ହେଲା, ପୁଣି ଚଲେଇଲେ। ସେପ୍ଟେମ୍ବର 28ରେ ଆସିଲେ 20-25 ଜଣ, ସେମାନେ ବୁଝିକି ଗଲେ। ପୁଣି 3 ମାସ ରହିଲା ପରେ ପୁଣି କୁଣ୍ଡେଇ ହେଲା, ଡିସେମ୍ବରରେ ପୁଣି ଯାଦୁ କୁଣ୍ଡେଇ ହେଲା। ଠିକ ସେମିତି ଏମାନେ ଆମେ ସ୍ପଷ୍ଟ କରିଦେଉଛୁ ସାରା ଓଡ଼ିଶାର ଭାଇ ଭଉଣୀମାନେ, ଆପଣମାନେ ବୁଝିଯାଆନ୍ତୁ ଯେ ଯୋଉ ହାତ ଗଣତି ଏଇମାନେ ଯୋଉ ପାଣ୍ଡୁ ଭକ୍ତ ବା ଜୟଚନ୍ଦ୍ର ଯାହାଙ୍କୁ ଆମେ କହୁଛୁ, ଏମାନେ ନୀରବରେ ନ ବସି ସବୁବେଳେ କାମ ତ ହାତୀ ତ ହାତୀ ବାଟରେ ଚାଲିଛି ବା କାମ ତ କାମ ବାଟରେ ଚାଲିଛି। ଯଦି କିଛି ବୁଝିବାର ଅଛି, ଜାଣିବାର ଅଛି, ଶୁଣିବାର ଅଛି, କହିବାର ଅଛି, ତ ଆପଣ ଓପନଲି ଡାଇରେକ୍ଟଲି ଡିସ୍କସନ କରିବା ପାଇଁ ଯଦି କୌଣସି ମାଧ୍ୟମ ଚାହୁଁଛନ୍ତି, ମାଧ୍ୟମ ତିଆରି କରିକି ଆପଣ ଫୋନରେ କଥା ହେଇପାରିବେ। ତ ଆପଣମାନଙ୍କ ଭଳି ଯେଉଁମାନେ ଜୟଚନ୍ଦ୍ର, ଯେଉଁମାନେ ଆମେ ପାଣ୍ଡୁଭକ୍ତ କହୁଛୁ, ବାରମ୍ବାର ଆମେ ସୂଚନା ଭବନ, ଗୀତ ଗୋବିନ୍ଦ ସଦନ, କୋରାପୁଟ ଭବନ ଅନେକ ଥର ବିଭିନ୍ନ ଜାଗାରେ ବସିଛୁ। ଯେଉଁମାନେ ପ୍ରସଙ୍ଗ ଭିତ୍ତିକ ମଣିଷ ନୁହନ୍ତି, ଯେଉଁମାନେ ଅମାନବୀୟ, ଯେଉଁମାନେ ମଣିଷ ପଣିଆ ଯାହା ପାଖରେ ବିନ୍ଦୁ ବିସର୍ଗ ନାହିଁ, ସେମାନଙ୍କ ସାଙ୍ଗରେ ବସିବାର କୌଣସି ଆବଶ୍ୟକତା ନାହିଁ। ଆଜି ମାନେ ଅନଲାଇନରେ ଅନେକ ଡିସ୍କସନ, ଅନେକ ଡିସ୍କସନ, ଅନେକ ଡିସ୍କସନ, କ'ଣ ସେଟା ଫୋନରେ ହେଇପାରିବ? ଯଦି ଅନଲାଇନରେ କିଛି ଡିସ୍କସନ କରିବାର ଅଛି, ଆମେ ଡିସ୍କସନ ପାଇଁ ପ୍ରସ୍ତୁତ ଅଛୁ, ଅନଲାଇନ ଡିସ୍କସନ। କାରଣ ଆପଣମାନଙ୍କ ସାଙ୍ଗରେ ବସିବା ପାଇଁ ଏଇଥିପାଇଁ ଘୃଣା ଲାଗୁଛି। ମୁଁ ଆଜି ସାରା ଓଡ଼ିଶାକୁ ଅବଗତ କରାଇ ଦେଉଛି, 2023 ସେପ୍ଟେମ୍ବର 13 ତାରିଖ ଦିନ ଶିକ୍ଷକ ଭବନରେ ଆମେ ବସିଥିଲୁ। ସେଇ ଗଞ୍ଜାମର ସେଇ ଅଭଦ୍ରଚିତ ମଣିଷ ଯେଉଁଭଳି ଭାବରେ ଏବଂ ପୁରୀ ପିପିଲିର ସେ ଅଭଦ୍ରଚିତ ମଣିଷ ଭଉଣୀମାନଙ୍କ ମୋବାଇଲ ଛଡ଼େଇବା, ପାଖକୁ ଯାଇକି ଟଣା ଉଟରା କରିବା, ହାତ ମୋଡ଼ିବା ପର୍ଯ୍ୟନ୍ତ ଆସିବା, ଚେୟାର ଉଠେଇବା, ଏଭଳି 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 ଅଭଦ୍ରାମି ଆମ ପାଖରେ ଡିଟେଲ୍ସ ରେକର୍ଡିଂ ବି ଅଛି। ନିଜର ଗାମ୍ଭୀର୍ଯ୍ୟତା ପାଇଁ, ସଂଗଠନର ମାନ ସମ୍ମାନ ପାଇଁ ତାହାକୁ ଆମେ କୋଉଠି ଛାଡ଼ି ନାହୁଁ। ତେଣୁ ଏଭଳି ଅସାମାଜିକ ଏବଂ ଅମଣିଷଙ୍କ ସହିତ ବସିବାର କୌଣସି ପ୍ରାସଙ୍ଗିକତା ନାହିଁ, ଆବଶ୍ୟକତା ନାହିଁ। ଅନଲାଇନରେ ଯେକୌଣସି ଡିସ୍କସନ ପାଇଁ ଫୋରମ୍ ତିଆରି କରିବେ, ଆମେ ଅନଲାଇନ ଡିସ୍କସନକୁ ଯାଇପାରିବୁ। ଯିଏ ବି ଲେଖୁଛନ୍ତି ୟୁଟ୍ୟୁବରେ ବିଭିନ୍ନ ଜାଗାରେ, ଭାଇ ଟିକେ ମିଳିତ ଡିସ୍କସନ, ମିଳିତ ଡିସ୍କସନ, ମିଳିତ ଡିସ୍କସନ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଏତିକି କହିପାରିବୁ। ବାକି କଥା ହେଲା, ଆପଣମାନେ ଜାଣିଥାନ୍ତୁ ଯେ ଆଜି ସୌଭାଗ୍ୟ ସ୍ୱାଇଁ ଭାଇ କହୁଥିଲେ ଗଲାବେଳେ ଯେ 24 ଘଣ୍ଟାରୁ ମିନିମମ୍ ତ 12-13 ଘଣ୍ଟା ଉପରକୁ ଖଟିଣି ହେଉଛି, ମିନିମମ୍ ତ 12-13 ଘଣ୍ଟା ଉପରକୁ ଖଟିଣି ହେଉଛି। ମାନେ ଘରର ମାର୍କେଟିଂ ଛୋଟ ମୋଟ ମାନେ ଆକ୍ୱାଗାର୍ଡରୁ ପାଇପ୍ ପାଣି ବାହାରି ଯାଉଛି, ଖଣ୍ଡେ ପ୍ଲାଷ୍ଟିକ ପାଇପ୍ ଆଣିବା ପାଇଁ ମଧ୍ୟ ଆମକୁ ଶହୀଦନଗରରୁ ସତ୍ୟନଗର ମାତ୍ର 300-500 ମିଟର ଦୂର, ସେତିକି ମନେ ହିଁ ହେଉନାହିଁ। ସକାଳୁ ରାତି ହେଉଛି, ରାତିରୁ ପୁଣି ସକାଳ ହେଉଛି। ତେଣୁ ଏପରି ସ୍ଥଳେ ଯେଉଁମାନେ ମୋ ରାଣ ମତେ ଭଲ ପା, ମୋ ରାଣ ମତେ ଭଲ ପା, ମନ୍ତ୍ରୀଙ୍କ ପାଖରେ ଏମାନେ କହିଛନ୍ତି ଆମକୁ ଲକ୍ଷ୍ମୀଧର ବିଶ୍ୱାଳ କାଢ଼ିଦେଲା, ଆମକୁ ଲକ୍ଷ୍ମୀଧର ବିଶ୍ୱାଳ କାଢ଼ିଦେଲା। କାଲି ହସି ହସି ମନ୍ତ୍ରୀ କହିଲେ, ତୁ ତାକୁ କାଢ଼ିଦେଲୁ। ଏମାନେ ଯିଏ କର କ୍ଲିନିକରେ ପଡ଼ିକି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କଲାବେଳେ 24 ଘଣ୍ଟା ମୁଣ୍ଡ ଉଠେଇ ପାରୁନଥିଲା ବେଳେ, ଯେଉଁମାନେ ସାମ୍ବାଦିକ ଭବନରୁ କର କ୍ଲିନିକ 5 ମିନିଟର ଚଲାପଥ, ଯେଉଁମାନେ ସାମାନ୍ୟ ବିବେକ ଟିକେ ନାହିଁ ଯାଇପାରିଲେ ନାହିଁ, ଇଏ ହେଉଛି ଆଙ୍କର ମଣିଷ ପଣିଆ। ଯେଉଁମାନେ ସେପ୍ଟେମ୍ବର 28ରେ 12:30ରେ ଧସେଇ ପଶିଲେ 500 ପିଲାଙ୍କ ଭିତରେ, ଆମେ କଥା ହବୁ। ମୁଁ ଖାଇବା ପାଇଁ ଅପିଲ କରୁଛି, ନିବେଦନ କରୁଛି, 4.5 ଘଣ୍ଟା ନିଜେ ଖାଇକି ଆସୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଜଣିଏ ଲୋକ ଉତ୍ତର ଦଉଛି, ଯାହାଙ୍କର ଏତିକି ବିବେକ ନାହିଁ ଯେ ଜଣେ କିଡନୀ ଷ୍ଟୋନ ରୋଗୀଟିଏ ଖାଇବା ପାଇଁ କହୁଛି, ଯାହାର ଏତିକି ମଣିଷ ପଣିଆ ନାହିଁ, ଏମାନଙ୍କ ସାଙ୍ଗରେ ମିଶିକି କାମ କରିବା। କାରଣ ମାନେ ହୁଏତ ରାକ୍ଷସମାନେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର କିଛି ବଂଶଧର ତ ଛାଡ଼ି ଯାଇଛନ୍ତି କଳିକାଳରେ, କଳି କାଳରେ କିଛି ବଂଶଧର ତ ଛାଡ଼ିଛନ୍ତି ନା। ସେଇ ରାକ୍ଷସ ଚିନ୍ତାଧାରା ସମ୍ପନ୍ନ ଏଇ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିକି କାମ କରିବା ମାନେ ଆମେ ଖରାରେ 10 ଦିନ ମାନେ କୋରାପୁଟ ଆମେ ସମ୍ବଲପୁର ରାଲି କରିବୁ, ଭଦ୍ରକ ରାଲି କରିବୁ, ରାଜ୍ୟ ରାଲି ସରିଲା ପରେ ସେମାନେ ବାଲେଶ୍ୱର, ଖଲିକୋଟ ଆଉ ପୁରୀ କଟକ କରିବେ ନାହିଁ। ଅଥଚ ମାର୍ଚ୍ଚ ମାସ ଆସିକି ଯେତେବେଳେ ଆମେ କହିବେ ସରକାରକୁ ପୁଣି ଆମେ ରାଲି ପାଇଁ ଯିବୁ, ମନା କରିବେ, ବିଭିନ୍ନ ପେଖନା କାଢ଼ିବେ। ଆମେ ଯେତେବେଳେ ଜବରଦସ୍ତି ଆରମ୍ଭ କରିବୁ, ସେତେବେଳେ ଏମାନେ ଆସିବେ, ଦିନ 11-12ରେ ପହଞ୍ଚିବେ। ଆଉ ସେ ଯୋଉ ରାମଚନ୍ଦ୍ର ଖୁଣ୍ଟିଆ ଏମପି, ପୂର୍ବତନ ଏମପି, ଗଛ ମୂଳେ ରହିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମିର ମାଲିକ ହେବେ ସିଏ, ଆମକୁ ହଳିଆ କରିକି ଆମେ ସକାଳ 7ରୁ ରାତି 12 ପର୍ଯ୍ୟନ୍ତ ପିଲାଙ୍କୁ ସମ୍ଭାଳିବୁ, ଇଏ ଗଛ ମୂଳେ ବସିକି ଚର୍ଚ୍ଚା କରିବେ। ସଞ୍ଜ ବେଳକୁ ମାନେ ଜମିର ମାଲିକ ଆସିବ, ହଳିଆଠୁ ହିସାବ ନେବ କେତେ କ'ଣ କେମିତି ହେଲା। ତେଣୁ ଏମାନଙ୍କ ସହିତ କାର୍ଯ୍ୟ କରିବା ତ ଦୂର କଥା, ବିଚାର ଆପଣମାନେ କରନ୍ତୁ। ଗୋଟିଏ କଥା ଯେ କମ ସେ କମ 2 ବର୍ଷ ତମେ ନେଇଛ, ଆମେ ବର୍ଷ ନଉ କି ଦେଢ଼ ବର୍ଷ ନଉ, ସେଇ 2 ବର୍ଷ ତୁମେ ନିଜ କାମ କର, ସ୍ଥିର ରୁହ। ଇଏ ହେଉଛି ଆଜିର ଆବଶ୍ୟକତା ପାଣ୍ଡୁ ଭକ୍ତମାନଙ୍କ ପାଇଁ, ଜୟଚନ୍ଦ୍ରମାନଙ୍କ ପାଇଁ। ଆଉ ତା ସତ୍ତ୍ୱେ ଏସବୁ ନ କରି ଆଗକୁ ଗଲେ କ'ଣ ହେବ କ'ଣ ନ ହେବ ଆପଣମାନେ ବିଚାର କରିବେ, ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁସାଥୀ ମେଟ୍ ମାନେ, ଆଉ କମିଟି ତାକୁ କ୍ରିୟାନ୍ୱୟନ କରିବ। ଏ ହେଉଛି ଆଜିର ଆହ୍ୱାନ। ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।